ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନରେ ମିଳିବ ଟଙ୍କା। ଏହି ଟଙ୍କା କେଉଁମାନଙ୍କୁ ମିଳିବ ଓ କେତେ ତାରିଖରେ ମିଳିବ, ତାହା ଏବେ ଘୋଷଣା କରାଯାଇଛି। ଆପଣମାନେ ଜାଣିବାକୁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତି, 2000, 2000, 2000, ମୋଟ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏପରି 14ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ତରଫରୁ ଆସିଯାଇଛି ଟଙ୍କା। ଯଦି ଆପଣଙ୍କୁ ଆସିନି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆସିଛି, ତାହେଲେ ଏସ୍ ବୋଲି କମେଣ୍ଟ କରନ୍ତୁ। ଆପଣ ଯଦି ଟଙ୍କା ଆସେନି, ତାହାର କାରଣ ହେଉଛି ଆପଣମାନେ ପିଏମ୍ କିଷାନରେ eKYC କରିନଥିବେ ଅଥବା ଆପଣଙ୍କ ପିଏମ୍ କିଷାନରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କରେ ଆପଣ eKYC କରିନଥିବେ। ଏଇ ଦୁଇଟି ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ଆସୁନାହିଁ। ତାହେଲେ ଆଉ ଗୋଟେ ଅଛି, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି ନା ଏସ୍ ଦେଖାଉଛି, ସେଇଟାକୁ ଆପଣ ଚେକ୍ କରିନିଅନ୍ତୁ। ଯଦି ନ ଦେଖାଉଛି, ତାହେଲେ ଆପଣମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂରେ କିଛି ଦିନ ମଧ୍ୟରେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଏସ୍ ହୋଇଯିବ। ତା ସହିତ ଆପଣ eKYC କରିଦିଅନ୍ତୁ, ବ୍ୟାଙ୍କରେ ଆଧାର କାର୍ଡ଼ ଦେଇଦିଅନ୍ତୁ। ଏଇ ତିନୋଟି କାମ ଯଦି କରିଦେଇଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ମିଳିଯିବ।